ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ବାଲେଶ୍ୱରରେ ହେବ ବଜ୍ରପାତ ସୂଚନା ଗବେଷଣା କେନ୍ଦ୍ର। କାଳବୈଶାଖୀ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଆଗୁଆ ମିଳିବ। ବଜ୍ରପାତ ସୂଚନା କେନ୍ଦ୍ର ବାଲେଶ୍ୱର ଦେଶରେ ହେବ ପ୍ରଥମ। ନାସା ଜାରି କଲା ବ୍ରହ୍ମାଣ୍ଡ ପ୍ରଥମ ରଙ୍ଗୀନ ଫଟୋ। ଦୁନିଆର ସବୁଠାରୁ ବଡ଼ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋଚିତ୍ର ହେଲା ଉତ୍ତୋଳନ। ପୁଣି ମାଡ଼ି ଆସୁଛି ଲଘୁଚାପ। ଏହି ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଛେଚିବ ବର୍ଷା। ଆଜି 8 ଜିଲ୍ଲାର ଆଲର୍ଟ ଜାରି। ଦେଶରେ 5ଟି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିଲା ବନ୍ୟା। ଭାରତ ତଥା ଦୁନିଆର ସବୁଠୁ ବୃଦ୍ଧ ବା ସବୁଠୁ ପୁରୁଣା ବାଘ ରାଜା 26 ବର୍ଷ ବୟସରେ ହେଲା ମୃତ୍ୟୁ। ପଶ୍ଚିମବଙ୍ଗର ଅଲିଅର୍ଦରପୁର ସ୍ଥିତ ଟାଇଗର ପୁନର୍ବାସ କେନ୍ଦ୍ରରେ ଥିଲା ରାଜା। ଆଜତକରେ ଜଏନ୍ କଲେ ସୁଧୀର ଚୌଧୁରୀ। ଜି ନ୍ୟୁଜ୍ରୁ ଦେଇଥିଲେ ଇସ୍ତଫା। ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ଜାରି କଲା ଇଡି। ସେ ଜୁଲାଇ 21 ତାରିଖ ପୂର୍ବରୁ ଇଡିରେ ହେବେ ହାଜର। ତୃତୀୟ ଦିନରେ ସଂକ୍ରମଣ 500 ପାର। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର ସ୍ଥିତି ସଙ୍ଗୀନ। ଭିଜିଲାନ୍ସ ଜାଲରେ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ମହୋଦୟ। ବ୍ରିଟେନକୁ ମିଳିବେ ନୂଆ ପ୍ରଧାନମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ହେବ ଘୋଷଣା। ଆଜି ମଧ୍ୟରାତ୍ର 12ଟା 8ରେ ସବୁଠାରୁ ବଡ଼ ଚନ୍ଦ୍ର ହେବ ଦୃଶ୍ୟମାନ। ଏହି ସମୟ ମଧ୍ୟରେ ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀର ନିକଟତର ହେବ।